ସତ କହିବି, ତୋ ବାବା ଆଉ ମୁଁ ଆମେ 6 ମିନିଟ୍ ବି ଅଲଗା ରହିପାରୁନଥିଲୁ, କାହିଁକି ନା ସେତେବେଳେ ଆମ ପାଖରେ ଆମ ପରିବାର ନଥିଲା।
ସେଇଥିପାଇଁ 6 ମିନିଟ୍ ବି ଆମକୁ 6 ବର୍ଷ ପରି ଲାଗୁଥିଲା।
କିନ୍ତୁ ବାବା, ଏବେ ତୋ ପାଖରେ ଆମେ ଅଛୁ ନା, ଏଇ 6 ଦିନ କେମିତି କଟିଯିବ ତୁ ଜାଣି ବି ପାରିବୁନି।
ହଁ ଶୁଭମ ଭାଇ, ଆମେ ଘରେ ରହିକି ଲୁଡୁ ଖେଳିବା, ତାସ ଖେଳିବା, ଚେସ୍ ଖେଳିବା, ସିନେମା ଦେଖିବା ଆଉ ପାର୍କ ଯିବା, ଏମିତି କେତେ ମଜା କରିବା।
ହଁ, ସତରେ? ଆଉ ଘର କାମ କିଏ କରିବ? ବାସନ୍ତୀ?
ଓହୋ, ଟେନସନ।
ସତରେ କେଶୁ ଠିକ୍ କହିଛି, ଆମେ ଏ 6 ଦିନ ଏମିତି ଏନ୍ଜୟ କରିବା ଯେ କେତେବେଳେ ଏ 6 ଦିନ ପଳେଇଯିବ ଆମକୁ ଜଣା ବି ପଡ଼ିବନି।
ହଁ, ଆରେ ଏଇଟା ତ ତୋ ଭଲ ପାଇବାର ଗୋଟେ ପରୀକ୍ଷା। ଆମେ ସିଓର ତମେ ଦି ଜଣ ଏ ପରୀକ୍ଷାରେ ଏମିତି ପାସ୍ କରିବ ଯେ ଦେବୀ ମହାନ୍ତି ବି ତମ ଭଲ ପାଇବା ଆଗରେ ହାର ମାନିଯିବେ।
ଆଉ ଆମ ବୋହୂ ଆମ ମାନେ ତୋ ପାଖକୁ ଫେରି ଆସିବ।
ଶୁଭମ, ଦେଖିଲ ତ ଶୁଭମ, ଆମ ଘର ଲୋକମାନେ କେତେ ଭଲ। ସେମାନେ ତମକୁ ମୋ ଅଭାବ ବି ଅନୁଭବ କରିବା ପାଇଁ ଦଉନାହାନ୍ତି। ତା ଛଡ଼ା ଶୁଭମ, ସେମାନଙ୍କ କଥା ଠିକ୍, ଦିନ କେତେବେଳେ କଟିଯିବ ଆମକୁ ଜଣା ବି ପଡ଼ିବନି। ମାତ୍ର 6 ଦିନର କଥା ନା। ଆରେ ତମେ ଏମିତି ଚାହିଁଛ କ'ଣ? ଖାଅ ନା। ଗୋଟେ ମିନିଟ୍, ମୁଁ ତମକୁ ଖୁଆଇଦେବି।
ଆଗ ତମେ।
ମୋଟେ ନୁହେଁ, ଆଗ ତମେ ତାପରେ ମୁଁ।
ସେମିତି ହେଇପାରିବନି। ଗୋଟେ କାମ କରିବା, ଆମେ ଏକା ସାଙ୍ଗରେ ଦୁହେଁ ଦୁଇ ଜଣଙ୍କୁ ଖୁଆଇଦେବା। ଓକେ?
ଓକେ।
ନିଅ।
ଆରେ ଆରେ, ଶୁଭମ ଭାଇ, ଆରେ ଇଏ କ'ଣ କରୁଛ? ଆରେ ମତେ ଏଇନା ଭୋକ ନାହିଁ, ମୁଁ ଖାଇବିନି। ହଁ, କି ଟେନସନ।